ସୁନିତା ସାହୁ ଗଲେ ଶାଶୁଘର ଚନ୍ଦନ ଭାଟିନୁ ଉଦେଇପାଲି ଗାଁକେ। ମହେନ୍ଦ୍ର କପାଲେ ଜୁଟିଥିଲା ସୁନିତାକେ, ସୁନିତାର କପାଲେ ଜୁଟିଥିଲା ମହେନ୍ଦ୍ରକେ। ଆଜ୍ଞା, ଇଟା ବିଧିର ବିଧାନ। ପରହର ଝିକେ ପରହର ପୁଅ, ପରହର ପୁଅକେ ପରହର ଝି, ଇଟା କପାଲେ ଲେଖି ଦେଇଥିସି ଦୁହି ପ୍ରାଣୀଙ୍କୁ। ଦୁହି ଲୋକ ହେଇଆସନ୍ ଗୁଟେ ଜନ୍ମ ଜନ୍ମାନ୍ତର ସାଥୀ। ଦର୍ଶକ ବନ୍ଧୁ ଆଜ୍ଞା, ଦେଖିପାରୁଥିବେ ଏଇ ଭିଜୁଆଲ, ସୁନିତା ସାହୁ ଖଟି ଯାଉଛନ୍ ତାଙ୍କର ଶାଶୁଘରକେ। ଚନ୍ଦନ ଭାଟି କୀର୍ତ୍ତନ ଗାୟିକା ସେ ଥିଲେ ସୁନିତା ସାହୁ, ଆଜ ହେଇଗଲେ ଉଦେଇପାଲି ମହେନ୍ଦ୍ର ସାହୁ ଆଜ୍ଞାଙ୍କର ଘରର ନୂଆ ବୁହାସେନ। ଦର୍ଶକ ବନ୍ଧୁ ଆଜ୍ଞା, ସୁନିତା ସାହୁଙ୍କର ଘରେ ତାଙ୍କର ଭାଇ ଦେଇ ବୋହୂ ମା କାନ୍ଦ ବୋବାଲିରେ ଘରଟା ଫାଟି ପଡ଼ୁଛି। ଆଜ୍ଞା, କାଁ କରି ନେଇ କାନ୍ଦବେ? ଗୁଟେ ଛୁଆକେ ଯେତେବେଲେ ଜନ୍ମ ଦେଇଥିସି ମା, କେଡ଼େ ବଡ଼ କରିଥିସି ଖୁଏଇ ପିଏଇ କରି, ଆଉ ସେ ଝି ଯଦି ଘରୁ ଚାଲିଯିବା, ଗାଁର ଏରୁଣ୍ଡି ବନ୍ଧ ଛାଡ଼ିକରି ପଲେଇଯିବା, କାହାକେ ନେ ବାଧେ ଆଜ୍ଞା? ଗୁଟେ ମା ଯେତେବେଲେ ଜନ୍ମ ଦେଇଥିସି ଛାତି ଚିରିକରି, ସେ ମା ଜାନ୍ସି ଝି ଯେତେବେଲେ ତାଠାନୁ ଦୂରିଆ ହେଇଆସି। ଦର୍ଶକ ବନ୍ଧୁ, ଇ କରୁଣ କ୍ରନ୍ଦନ ଆମେ ଇ ଭିଡ଼ିଓରେ, ଇ ଭିଜୁଆଲରେ ଆମେ ଅଡ଼ିଓ ଆକାରରେ ଶୁଣି ନେଇ ପାରବାର୍, ଆଉ ଆମେ କିଛି ସାଇଲେନ୍ସ ହିସାବେ ଆପଣଙ୍କୁ ଇ ଭିଜୁଆଲଟା ଦେଖାଉଛୁ। ଆଉ ଇ ଭିଡ଼ିଓକେ ନେଇକରି ଆପଣମାନଙ୍କର ମତାମତ କାଣା ସୁନିତା ସାହୁକେ ନେଇକରି? ତାଙ୍କର ସାଂସାରିକ ଜୀବନ ସୁଖମୟ ହେଉ ମହେନ୍ଦ୍ର ସାଙ୍ଗେ ସୁନିତାର, ଏଇଟା ହିଁ ଆପଣମାନେ ଆଶୀର୍ବାଦ ଦେବେ ଆଉ କାମନା କରିବେ। ଦେଖୁନ୍ ଆଗକେ ଭିଡ଼ିଓ ଭିଜୁଆଲଟା।